Hello, hello, my wonderful friends. ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। Today we'll be discussing modern history, the first chapter of modern history, European penetration. ଭାରତକୁ ୟୁରୋପିଆନ୍ସ ମାନେ ଯେମିତି ଆପଣମାନେ ପ୍ରଥମେ ଆସିଥିଲେ ପର୍ତ୍ତୁଗୀଜ, ତାପରେ ଆସିଲେ ଡଚ୍, ଡେନିସ୍ ଏବଂ ଲାଷ୍ଟ ଫ୍ରେଞ୍ଚ ଆସିଲେ। ମାନେ ଆପଣଙ୍କର PDEDF, PDEDF ବୋଲି ମନେ ରଖନ୍ତୁ ଫର୍ମୁଲା। ପି ର ହଉଛି ପର୍ତ୍ତୁଗୀଜ। ପ୍ରଥମେ ଇଏ ସବୁ ଆସିବାର କାରଣ ଜାଣିବା ପୂର୍ବରୁ, why Europeans were interested to come to India, before learning this, let's understand actually who came first and who came last. That is very important. କାରଣ ବହୁତ ସମୟରେ କୋଶ୍ଚିନ୍ ପଚାରେ, ପ୍ରଥମେ ଭାରତ ବର୍ଷକୁ କିଏ ଆସିଥିଲେ, ବୁଝିପାରୁଛନ୍ତି? ସିଏ ହଉଛନ୍ତି ପର୍ତ୍ତୁଗୀଜ, ଯାହା ବିଷୟରେ ଆଜି ଆମେ ମାନେ ଡିସ୍କସନ କରିବା। ତାପରେ କିଏ ଆସିଲେ, ବୁଝିପାରୁଛନ୍ତି? ଡି ରହୁଛି ଡଚ୍, ଡି ରହୁଛି ଡଚ୍ ବୋଲି ମନେ ରଖନ୍ତୁ, ଡଚ୍ ବୋଲି ମନେ ରଖନ୍ତୁ। ତାପରେ ଇଂଲିଶ ଆସିଲେ, ତାପରେ ଡେନିସ୍ ଆସିଲେ ବା ଡେନ୍ସ କହନ୍ତି ଏବଂ ଫାଇନାଲି ଫ୍ରେଞ୍ଚ ବାଲା ଆସିଲେ। ତ ସେ ଯାହା ହଉ, ଆଜି ଆମେ ଏଇ କ୍ଲାସରେ ଟିକେ ଲମ୍ବା ହେଇପାରେ ଭିଡିଓ, ଏଇ କ୍ଲାସରେ ଆମେ ଡିସ୍କସନ କରିବା Portuguese administration in India, why Portuguese were very much interested to explore sea route to India and why they, you can say, attacked also India and why they wanted to establish their factories in different parts of India. What was the reason, real reason behind this Portuguese invasion to India? ୟା ବିଷୟରେ ଆମକୁ ଜାଣିବାକୁ ପଡିବ। କିନ୍ତୁ ଓଭରାଲି ଆମକୁ ଜାଣିବାର ଅଛି ଯେ ୟୁରୋପିଆନ୍ସ ମାନେ କାହିଁକି ଆସିଲେ ଭାରତ ବର୍ଷକୁ। ଇଏ ହଉଛି ବିରାଟ ବଡ ପ୍ରଶ୍ନ। ସେ ପର୍ତ୍ତୁଗୀଜ କଥା ଛାଡନ୍ତୁ, ଡ୍ୟାନିଶ, ଇଂଲିଶ, ଫ୍ରେଞ୍ଚ ଏଙ୍କ କଥା ଛାଡନ୍ତୁ, ସମ୍ ଟୋଟାଲ ପୁରା ମିଶିକିରି ସେମାନେ କାହିଁକି ଚାହୁଁଥିଲେ ଭାରତ ବର୍ଷକୁ ଆସିବା ପାଇଁ? ଏଇଟା ହଉଛି ମୁଖ୍ୟ କାରଣ। ପ୍ରଥମ କାରଣ ହଉଛି ଯୋଉଟା ଆପଣ ଦେଖୁଛନ୍ତି, ଚାରିଟା ମେନ୍ କାରଣ ଅଛି। Direct contact with Indian subcontinent with European, you can say, landmass, European continent. ତ ୟୁରୋପ ଆଉ ଭାରତ ଭିତରେ ମାନେ ଗୋଟେ ରିଲେସନ, ଡାଇରେକ୍ଟ କଣ୍ଟାକ୍ଟ ହବ, ସେ ପାଇଁ ମଧ୍ୟ ସେମାନେ ଚାହୁଁଥିଲେ ଆସିବା ପାଇଁ। ପେନିଟ୍ରେସନ ମିନ୍ସ ଆସିବା ପାଇଁ। କାହିଁ ଭାରତକୁ ଆସିଲେ, ଯୋଉ ତାର ରିଜନଟା ଏଠି ବୁଝା ହଉଛି। ଡାଇରେକ୍ଟ କଣ୍ଟାକ୍ଟ ସେମାନେ ଚାହୁଁଥିଲେ। ଦ୍ୱିତୀୟ କଥା ହଉଛି ଆମ ଭାରତ ବର୍ଷ, India is rich in spices, silk products and also, you can say, precious stones even today also. So for spice, silk products and precious stones, for all these they were interested to penetrate India. ଏ କଥା ଆପଣଙ୍କୁ ଜାଣିବାର ଅଛି। ତା ସହିତ ଇକୋନୋମିକ ଆସ୍ପେକ୍ଟସ ଦେଖନ୍ତୁ, ୟୁରୋପିଆନ ମାନେ ବହୁତ ନା ଇକୋନୋମିକାଲି ସେ ସମୟରେ ଆଡଭାନ୍ସ ଥିଲେ। ସେଥିପାଇଁ ସେମାନେ ଇଣ୍ଟରେଷ୍ଟ ଦେଲେ ଯେ ଭାଇ, ଯଦି ଭାରତକୁ ଯିବା, ସ୍ପାଇସ୍ ଆସିଯିବ, ଗୋଲ୍ଡ ବି ଆସିବ, ଫ୍ୟୁଚରରେ ଗୋଲ୍ଡ ବି ଆସିବାର ଅଛି, ଅଲଗା ଟାଇପର ଷ୍ଟୋନ୍ସ, ଯୋଉ ଭ୍ୟାଲୁଏବଲ ଜେମ୍ସ ଷ୍ଟୋନ ସବୁ ଆସିବ, ସେଥିରେ ମଧ୍ୟ ସେମାନେ ଇକୋନୋମିକାଲି ଆହୁରି ଡେଭଲପ ହେଇପାରିବେ, ଲୁଟିବା ପାଇଁ ତାଙ୍କୁ ସୁବିଧା ହବ। ତ କଥା ହଉଛି କଣ, ଇଏ ଗୋଟେ କାରଣ ଥିଲା। ଆଉ ଗୋଟେ କାରଣ ହଉଛି ସିପ୍ ବିଲ୍ଡିଂ। ଆଜି ଯୋଉ ଆପଣ ମାନେ ମଡର୍ନ ଇଣ୍ଡିଆରେ ଆପଣ ଦେଖୁଛନ୍ତି ship building, that is also, you can say, somehow ଆମେ ସେ ପ୍ରକାର ସଫ୍ଟୱେର ବା ଆଇଡିଆ ବା ଟେକ୍ନୋଲୋଜି ପର୍ତ୍ତୁଗୀଜ ମାନଙ୍କ ଠୁ ଆଣିଛନ୍ତି। ଇଭିନ୍ ଅଲସୋ ଯୋଉ ପ୍ରିଣ୍ଟ କରନ୍ତିନି, ଯୋଉ ଏବେ ଟାଇପ କରାଯାଉଛି, ପ୍ରିଣ୍ଟ ହଉଛି, ଇଏ ପ୍ରିଣ୍ଟିଂ ଟେକ୍ନୋଲୋଜି ଅଲସୋ ଗୁଟେନବର୍ଗ ଆପଣ ଶୁଣନ୍ତୁ, ପର୍ତ୍ତୁଗୀଜ ମାନଙ୍କର ମଧ୍ୟ ଇଏ ପ୍ରକାର ଦାନ। So anyway, so you have to remember four important causes why Europeans were interested to come India, to penetrate India: because of direct contact with Indian subcontinent, because of spice, silk products and precious stones, even also economic angles if you see, third point, ship building. ଆଉ ଗୋଟେ ହେଲା ନେଭିଗେସନ। ନେଭିଗେସନ ମାନେ ଭାରତ ବର୍ଷ ଯଦି ଦେଖିବେ, if you look at India, you will find like this. What I mean to say, this is purely Bay of Bengal, this is Arabian Sea, and this is in you can say Indian Ocean. ତ ୟୁରୋପ ଏଇଠି ଯୋଉ ଅଛି, ଏ ସବୁ ଏସିଆ, ଠିକ ଅଛି, ଏସିଆ। ତ ୟୁରୋପ ମାନେ ଚାହୁଁଥିଲେ, ଏଠି ଆଫ୍ରିକା ଅଛି, ୟୁରୋପ ମାନେ ଚାହୁଁଥିଲେ ଯେ ନାଭାଲ ଯଦି ଆମେ ଷ୍ଟ୍ରଙ୍ଗ କରିକି ଏଇ ଜାଗାରେ ପହଞ୍ଚିବା, ମାନେ ଭାରତ ବର୍ଷ ପହଞ୍ଚିବା, ବୁଝିପାରୁଛନ୍ତି? ଇଏ ଗୋଟେ ପେନିନସୁଲା, ଥ୍ରୀ ସାଇଡରେ ୱାଟର ବଡି ଅଛି, ବେ ଅଫ ବେଙ୍ଗଲ, ଆରବିଆନ ସି ଆଉ ଇଣ୍ଡିଆନ ଓସନ। ତ କଥା ହଉଛି, ଏମାନେ ଯଦି ଏକୁ କଭର କରିଦେବେ, ତାହେଲେ ଜାଣନ୍ତୁ ବିରାଟ ବଡ ଆଚିଭମେଣ୍ଟ ହବ, ବୁଝିପାରୁଛନ୍ତି? ୟା ପରେ ଆପଣ ଜାଣିପାରିବେ Portuguese personalities, important figures like Vasco da Gama, Francisco de Almeida, ୟାଙ୍କ ବିଷୟରେ ଆମେ ଜାଣିବା।
କୁହ୍ନା ବିଷୟରେ ଜାଣିବା, ସୋ that ଆପଣମାନେ ଜାଣିପାରିବେ ପ୍ରକୃତରେ ସେମାନେ କଣ ପାଇଁ ଏଠି ଆଡମିନିଷ୍ଟ୍ରେସନ କରିବା ପାଇଁ ଚାହୁଁଥିଲେ। ତ ଚାଲନ୍ତୁ ଏବେ ଡିସ୍କସନ କରିବା। ଆଜିର କ୍ଲାସରେ କେବଳ Portuguese administration, Portuguese policies, Portuguese religious policies, Portuguese, you can say, structure of administration and important personalities, why and what they contributed and what we lost in this Portuguese administration, Portuguese ଶାସନ ଭିତରେ କଣ ଆମେ ହରେଇଛନ୍ତି, କଣ ଆମେ ପାଇଛନ୍ତି, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଭିଡିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ୟା ଛଡା ଆଉ କିଛି ଦେଖିବା ଦରକାର ନାହିଁ, ଆପଣଙ୍କ କାମ ହେଇଯିବ, ଠିକ? So anyway, begin with this Portuguese personality Vasco da Gama. ଆପଣ ଗୋଟେ କଥା କହୁଛି, ପର୍ତ୍ତୁଗାଲ ଆପଣ ଦେଖିବେ, ପର୍ତ୍ତୁଗାଲର କ୍ୟାପିଟାଲ ହଉଛି ଲିସବନ। ଲିସବନ ତ ପର୍ତ୍ତୁଗାଲର କ୍ୟାପିଟାଲ ହଉଛି ଲିସବନ, ଯୋଉଟା କି ଟଗସ୍ ରିଭର ପାଖରେ ଅଛି। Taugus, Tagus River, Tagus River ଉପରେ କ୍ୟାପିଟାଲ ଅଛି, ପର୍ତ୍ତୁଗାଲର କ୍ୟାପିଟାଲ। ସେ ସମୟରେ 1498 ମସିହାରେ ଭାସ୍କୋଡା ଗାମା ତାଙ୍କ ରଜା ଠାରୁ ପରମିଶନ ପାଇକିରି ଭାରତ ବର୍ଷକୁ ଆସିଥିଲେ ଏବଂ ଫାଇନାଲି ପହଞ୍ଚିଲେ 1498। In 1498 Vasco da Gama landed in India in Calicut. At that time, King Zamorin was the ruler. Zamorin ruler ଥିଲେ କାଲିକଟର ବୋଲି ଆପଣ ମନେ ରଖିବେ। କାଲିକଟର ରୁଲର କିଏ ଥିଲେ? ଜାମରିନ। ତାଙ୍କୁ welcome କଲେ, ସେଇ welcome ହିଁ କାଳ ହେଇଗଲା ଭାରତ ବର୍ଷ ପାଇଁ। So anyway, so please remember, Vasco da Gama ପ୍ରଥମ ନେଭିଗେଟର ଆପଣ କହିପାରିବେ, ଯିଏକି ଭାରତ ବର୍ଷକୁ 1498ରେ ଆସିଥିଲେ। ୟା ପୂର୍ବରୁ 1497, 1496 ଟ୍ରାଏ କରାଯାଇଥିଲା, କିନ୍ତୁ ହେଇପାରିଲାନି। ଫାଇନାଲି 1498ରେ ମେ ମାସରେ ଆସିକିରି ପହଞ୍ଚିଗଲେ। ମେ ମାସ ଦରକାର ନାହିଁ, ଜଷ୍ଟ 1498 ମନେ ରଖନ୍ତୁ। ଏବଂ ଟ୍ରେଡିଂ ସେଣ୍ଟର କାନାନୋର ଗୋଟେ ପ୍ଲେସ୍ ଅଛି, 1501ରେ 2-3 ବର୍ଷ ଆସିବାର 2-3 ବର୍ଷ ଭିତରେ ସେ ଏଷ୍ଟାବ୍ଲିଶ କରିଦେଲେ, right? So please remember, Vasco da Gama actually DA ଯୋଉଠି ଥିବ ନା, ଆପଣ ଜାଣିବେ ସେଟା ହଉଛି ପର୍ତ୍ତୁଗିଜ ବାଲା, ଠିକ? So anyway, Portuguese navigator Vasco da Gama reached in India 1498, and at that time Zamorin was the ruler of Calicut. He welcomed Vasco da Gama. Actually, trading center ଗୋଟେ କାନାନୋରରେ ହେଇଥିଲା 1501ରେ। 3 ବର୍ଷ ଭିତରେ ଗୋଟେ ଟ୍ରେଡିଂ ସେଣ୍ଟର ବି କଲେ, କାରଣ ତାଙ୍କ ଟାର୍ଗେଟ ଥିଲା ସ୍ପାଇସ୍ ଏବଂ ବିଭିନ୍ନ ପ୍ରକାର ଜେମ୍ସ ବା ପ୍ରଡକ୍ଟସ ଏବଂ ପ୍ରିସିୟସ ଷ୍ଟୋନ୍ସ, ଇଏ ସିଲ୍କ ପ୍ରଡକ୍ଟସ, ଇଏ ସବୁ ଭାରତ ବର୍ଷରୁ ନେବେ ଏବଂ ବିଜନେସ କରିବେ, ବୁଝିପାରୁଛନ୍ତି? ସୋ ସୁନାର ଦେଶ ତ ଭାରତ ଥିଲା ନା। ସୋ ଏନିୱେ, ଏଇ ଯୋଉ ତିନିଟା ପଏଣ୍ଟ ମୁଁ ଲେଖିଛି, ତିନିଟା ଇୟର ଲେଖିଛି, ତା ବିଷୟରେ ଆପଣମାନଙ୍କୁ କହିଦଉଛି, ତା ବିଷୟରେ ଆପଣମାନଙ୍କୁ କହୁଛି ଯେ ଭାସ୍କୋଡା ଗାମା ତିନି ଥର ଆସିଥିଲେ। 1498ରେ ଆସିଥିଲେ, 1501ରେ ଆସିଥିଲେ ଆଉ 1524ରେ। ଫାଇନାଲି 1524ରେ ତାଙ୍କର ଡେଥ୍ ହେଇଗଲା, ବୁଝିପାରୁଛନ୍ତି? 1524ରେ ତାଙ୍କର ଡେଥ୍ ହେଲା। 3-4 ମାସ ପରେ ପୁଣି ସେ ଡେଡ୍ ବଡି ସେ ତାଙ୍କ ଦେଶକୁ ପଳେଇଗଲା। So anyway, so remember all these important points regarding Vasco da Gama. ଆଉ ଜଣେ ଆସିଲେ ପେଡ୍ରୋ ଆଲଭାରେଜ। ପେଡ୍ରୋ ଆଲଭାରେଜ ଇଏ ବି ଜଣେ, ଇଏ ବେଶୀ କିଛି କରିନାହାନ୍ତି। ଗୋଟେ ଆମେ ବ୍ଲୁ ୱାଟର ପଲିସି ବିଷୟରେ କଥା ହବା, ୟା ପରେ କଥା ହବା, ଏବେ ନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ। ପେଡ୍ରୋ ଆଲଭାରେଜ କାବ୍ରାଲ ଯିଏ ଥିଲେ, ସିଏ କେବଳ ଗୋଟେ ଫ୍ୟାକ୍ଟ୍ରିଟା କାଲିକଟରେ କରିଥିଲେ 1500ରେ। ଏତିକି ଆପଣ ମନେ ରଖିବାର ଅଛି, ୟା ବିଷୟରେ ବେଶୀ କିଛି ଜାଣିବାର ନାହିଁ। ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ଫ୍ରାନ୍ସିସ୍କୋ ଡି ଆଲମେଡା, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଇମ୍ପୋର୍ଟାଣ୍ଟ, ପୁରା ଏକଦମ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ପ୍ରାୟ ସମୟରେ କ୍ୱେଶ୍ଚିନ୍ ଆସିଛି। 1505ରେ ଦେଖାଯାଉଛି ନା, ଟିକେ ଚେକ୍ କରିଦିଏ। 1505ରେ, ଦେଖାଯାଉଛି, କିଛି ଅସୁବିଧା ନାହିଁ। ଟିକେ ପଛକୁ କରିଦବା। So anyway, what I mean to say, Francisco de Almeida ଯିଏ ଥିଲେ, 1505ରେ ଗଭର୍ଣ୍ଣର ଅଫ ଇଣ୍ଡିଆ ହେଲେ ଏବଂ ତାଙ୍କର ଟାର୍ଗେଟ ଥିଲା ମୁସଲିମ ଟ୍ରେଡ ଆଉ ଗଲ୍ଫ ଅଫ ଆଡେନ ଜାଣିଥିବେ, ଗଲ୍ଫ ଅଫ ଯୋଉ ଅଛି ଆଡେନ ଅଛି, ତାକୁ ସିଜ୍ କରିବା ଏବଂ ମାଲାକା ଷ୍ଟ୍ରେଟ୍ ଯୋଉଠି ବିଜନେସ ହଉଥିଲା ତାକୁ ସିଜ୍ କରିବା ୟାଙ୍କର ଟାର୍ଗେଟ ଥିଲା। କାହାର? ଇଏ ଯେ ଗଭର୍ଣ୍ଣର ଥିଲେ, ବୁଝିପାରୁଛନ୍ତି? ତାପରେ କଣ ହେଲା ନା, ଏସବୁ କରିବା ଫଳରେ ଜମରିନ ଯିଏ ଥିଲେ ନା, ଜମରିନ ଯିଏ କାଲିକଟରେ ଥିଲେ, ତାଙ୍କୁ ଅପୋଜ କଲେ ଏବଂ ଇଜିପ୍ଟରେ ମଧ୍ୟ ସେ ସମୟରେ ଯୋଉ ନ୍ୟୁ ରୁଲର୍ସ ମାନେ ଆସିଲେ ଇଜିପ୍ଟରେ, କାରଣ ଆଫ୍ରିକାରେ ମଧ୍ୟ ଇଜିପ୍ଟ ପାୱାରଫୁଲ ଥିଲା ନେଭିଗେସନରେ, ତ ସେମାନେ ଅପୋଜ କଲେ ଏବଂ ଅପୋଜ କରିବା ଫଳରେ ଯେ ଫ୍ରାନ୍ସିସ୍କୋ ଡି ଆଲମେଡା ତାଙ୍କୁ ମାନେ ଗୋଟେ ଚ୍ୟାଲେଞ୍ଜ ନେଇକିରି ତାଙ୍କୁ ହରାଇବା ପାଇଁ, ଡିଫିଟ୍ କରିବା ପାଇଁ ଚେଷ୍ଟା କଲେ ଏବଂ ଫାଇନାଲ ଡିଫିଟ୍ କଲେ ମଧ୍ୟ। ଏବଂ ଡିଫିଟ୍ କରିକିରି ଯୋଉ କହନ୍ତି ୱାଟର ଉପରେ ତାଙ୍କର ଗୋଟେ କବ୍ଜା ଆଣିଲେ। That's why he is known as master of blue water policy. Many times question has come that who is known as father of or master of blue water policy? It's your Francisco de Almeida. ସେ ବହୁତ ପାୱାରଫୁଲ ଥିଲେ, ଇଜିପ୍ଟ ବାଲାଙ୍କୁ ହରାଇ ଦେଲେ, ବୁଝିପାରୁଛନ୍ତି? ଏବଂ କିଙ୍ଗ ଜାମରିନ ଯିଏ ଥିଲେ କାଲିକଟ, ତାଙ୍କୁ ମଧ୍ୟ ଡିଫିଟ୍ କଲେ ଏବଂ ଫାଇନାଲି ବ୍ଲୁ ୱାଟର ପଲିସିକୁ ଏଷ୍ଟାବ୍ଲିଶ କଲେ। ବ୍ଲୁ ୱାଟର ପଲିସି ବିଷୟରେ ଆମେ ଟିକେ ଡିଟେଲ୍ସରେ ପରେ ଜାଣିବା, କିନ୍ତୁ ସର୍ଟରେ ମୁଁ ଆପଣଙ୍କୁ କହୁଛି, ୱାଟର ବଡି ଉପରେ କଣ୍ଟ୍ରୋଲ ନେଇ ଆସିଲେ କିଏ? ଫ୍ରାନ୍ସିସ୍କୋ ଡି ଆଲମେଡା। କ୍ଲିୟର? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ ପେଜ ଯିବା। ଏବେ ଆସିଲେ ଆଲଫୋନ୍ସୋ ଡି ଆଲବୁକର୍କ। ଇଏ ନା ଭେରି ଇମ୍ପୋର୍ଟାଣ୍ଟ। ଇଏ କାହିଁକି important? Actually this person, this personality you can say, ଯିଏକି ଗଭର୍ଣ୍ଣର ବି ଥିଲେ, actually real founder of Portuguese administration in India. Real founder of Portuguese administration in India was Alfonso de Albuquerque. ତାଙ୍କ ନାଁ ଆଜ୍ଞା ସେୟା। ରିଏଲ ଫାଉଣ୍ଡର ବୋଲି ଜାଣିଲେ। ଦ୍ୱିତୀୟରେ ଗୋଆ ସେ ସମୟରେ ଯୋଉ ଥିଲା ନା ଗୋଆ, ବିଜାପୁର ସୁଲତାନ ଯିଏ ଥିଲେ, ବିଜାପୁର ସୁଲତାନ ଯିଏ ଥିଲେ, ତାଙ୍କଠାରୁ ଗୋଆଟାକୁ କ୍ୟାପଚର କରିଦେଲେ। Goa was captured by Alfonso Albuquerque in 1510. 1510ରେ ଆଜ୍ଞା ସେ କ୍ୟାପଚର କଲେ। ଇଏ important point exam point of ଭ୍ୟୁରେ। ତାପରେ ନୂଆ କ୍ରପ୍ସ, ନୂଆ ଶସ୍ୟ ଯାହାକୁ କୁହନ୍ତି, ଟୋବାକୋ ଏବଂ କ୍ୟାସ୍ୟୁନଟ୍ ଯୋଉ, ଇଏ ସବୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କଲେ। ଆପଣମାନଙ୍କୁ ଗୋଟେ କଥା କହୁଛି, ଇଏ ସବୁ ଭାରତ ବର୍ଷରେ ଆକ୍ଚୁଆଲି ଥିଲା। ଯେହେତୁ ମାନେ ଏକ୍ଜାମ ପଏଣ୍ଟ ଲେଖା ହେଇଛି, ଆମେ ବାଧ୍ୟ ହେଇ ମନେ ରଖୁଛନ୍ତି, କିନ୍ତୁ ଆପଣ ଏକ୍ଜାମରେ ସେଇ ଅନୁଯାୟୀ ଆନ୍ସର ଦେବାକୁ ପଡିବ ଯେ ବ୍ରିଟିଶ ମାନେ ଟୋବାକୋ ଆଣିଥିଲେ ନା ପର୍ତ୍ତୁଗିଜ ବାଲା ଆଣିଥିଲେ ନା ଫ୍ରେଞ୍ଚ ବାଲା ଆଣିଥିଲେ ନା ଡେନିଶ ଆଣିଥିଲେ। So please remember, Portuguese introduced new crops like tobacco and cashew nuts in Indian soil. And ସତୀକୁ ଉଠେଇବା ପାଇଁ ଚେଷ୍ଟା କଲେ। ହଁ, ଇଏ ଗୋଟେ ଭଲ କାମ କରିଥିଲେ। ଯେମିତି ବ୍ରିଟିଶ ମାନେ ଆସିଲେ ଯେତେବେଳେ ରାଜା ରାମମୋହନଙ୍କ ଟାଇମରେ ସେମାନେ ସତୀକୁ ଏଷ୍ଟାବ୍ଲିଶ କରିଥିଲେ, ସରି, ସତୀକୁ ହଟେଇଥିଲେ। ଠିକ ସେଇଭଳି ଇଏ ଗୋଟେ ଭଲ କାମ କରିଥିଲେ, ସତୀକୁ ହଟେଇବା ପାଇଁ ଚେଷ୍ଟା କରିଥିଲେ, ଉଠି ବି ଯାଇଥିଲା। ଏବଂ ଲୋକାଲ ଯେହେତୁ ଏଠି ଆଡମିନିଷ୍ଟ୍ରେସନ କରିବେ, ଶାସନ କରିବେ, ଲୋକାଲ ମ୍ୟାରେଜ ଉପରେ ଗୁରୁତ୍ୱ ଦଉଥିଲେ। ବୁଝିପାରୁଛନ୍ତି? ଲୋକାଲ ମ୍ୟାରେଜ ଉପରେ ଗୁରୁତ୍ୱ ଦଉଥିଲେ। ଆପଣଙ୍କୁ ମନେ ରଖିବାର ଅଛି, ଲୋକାଲ ମ୍ୟାରେଜ ଉପରେ ଗୁରୁତ୍ୱ ଦଉଥିଲେ। Now we'll be talking about another personality, Nino da Cunha. Nino da Cunha, ଯୋଉଠୁ ମୁଁ କହିଛି ଡା ଥିବ ସେଟା ପର୍ତ୍ତୁଗିଜ ବା ଫ୍ରେଞ୍ଚ ବୋଲି ଜାଣିବେ। 1529ରେ ଗଭର୍ଣ୍ଣର ହେଲେ ଇଣ୍ଡିଆରେ। ଇଏ କ୍ୟାପିଟାଲ ଯୋଉ ହେଡକ୍ୱାର୍ଟର ଥିଲା ନା, ପର୍ତ୍ତୁଗିଜ ଆଡମିନିଷ୍ଟ୍ରେସନ ଯୋଉ ହେଡକ୍ୱାର୍ଟର ଥିଲା, କୋଚିନରୁ କୋଉଠିକି ନେଇଗଲେ? ଗୋଆକୁ ନେଇଗଲେ। କାରଣ ଗୋଆ ତ କ୍ୟାପଚର ଅଲରେଡି କରିସାରିଛନ୍ତି 1510ରେ। ଗୋଆ ତ ଅଲରେଡି 1510ରେ କ୍ୟାପଚର ହେଇସାରିଛି। ତେଣୁ ସେମାନେ କଣ କଲେ? ଗୋଆଟାକୁ, ମୁଁ ଆପଣଙ୍କୁ କହୁଛି, ଗୋଆଟାକୁ କ୍ୟାପଚର ତ କରିଥିଲେ ନା। ଗୋଆ ଯେହେତୁ କ୍ୟାପଚର କରିଥିଲେ, ତେଣୁ ତାଙ୍କୁ ସୁବିଧା ହେଲା କୋଚିନରୁ ଗୋଆକୁ କ୍ୟାପିଟାଲ କହୁଛି, ମାନେ ହେଡକ୍ୱାର୍ଟରଟାକୁ ସିଫ୍ଟ କରିବା, ୱାନ୍ ଟାଇପ ଅଫ କ୍ୟାପିଟାଲ ଆପଣ କହିପାରିବେ। Now we'll talk about Portuguese administration in India. Administration ବିଷୟରେ ଆମେ ଟିକେ ଏବେ ଡିଟେଲ୍ସରେ କଥା ହେଇଯିବା। ଯେମିତି ବ୍ରିଟିଶ ମାନଙ୍କ ବିଷୟରେ ଆମେ ପଢିଛନ୍ତି, ଭାଇସରାୟ ଯିଏ ହେଡ ହଉଥିଲେ, ଗଭର୍ଣ୍ଣର ଜେନେରାଲ ହେଡ ହଉଥିଲେ ଇଣ୍ଡିଆର, ଆମ ଭାରତ ବର୍ଷର, ଠିକ ସେଇଭଳି Viceroy was the head of administration. Portuguese administration Bharat ବର୍ଷର ଭାଇସରାୟ ହଉଥିଲେ ହେଡ। ସେକେଣ୍ଡ ଥିଲେ ଭେଡର ଡା ଫାଜେଣ୍ଡା। ସେକେଣ୍ଡ ହେଡ ଥିଲେ, ତାଙ୍କ ନାଁ ସେଇଭଳିଆ ଭେଡର ଡା ଫାଜେଣ୍ଡା। ଆଉ ଥାର୍ଡ ଇମ୍ପୋର୍ଟାଣ୍ଟ ଯିଏ ଥିଲେ ତାଙ୍କୁ କୁହାଯାଏ ଫ୍ୟାକ୍ଟର୍ସ। ତାଙ୍କ ହିସାବରେ ଲେଖା ହେଇଛି, ଆମର ଯେମିତି ଏବେ ଅଛି ତାଙ୍କର ସେଇଭଳି ଥିଲା। ଯେତିକି ଦରକାର ମୁଁ କହୁଛି, କିଛି ୱରିଡ। ଆମେ ଏବେ ଟିକେ ରିଲିଜିୟସ ପଲିସି ବିଷୟରେ ଜାଣିବା। ୟାଙ୍କର ଟାର୍ଗେଟ ଥିଲା ଭାଇ ପ୍ରମୋଟ ଖ୍ରୀଷ୍ଟିଆନିଟି। ଇଭେନ ବ୍ରିଟିଶ ସେମାନେ ମଧ୍ୟ ପ୍ରମୋଟ କରୁଥିଲେ ଖ୍ରୀଷ୍ଟିଆନିଟି। ଇଭେନ ପର୍ତ୍ତୁଗିଜ ବାଲା, ଫ୍ରେଞ୍ଚ ବାଲା ସମସ୍ତେ ଆଜ୍ଞା ଖ୍ରୀଷ୍ଟିଆନ ଧର୍ମକୁ କେହି ଛାଡିକି ରହିପାରୁନାହାନ୍ତି, ମୁଁ ଦେଖୁଛି। ସୋ ଏନିୱେ, ଖ୍ରୀଷ୍ଟିଆନିଟି ପ୍ରମୋଟ କରିବା ୟାଙ୍କର ଲକ୍ଷ୍ୟ ଥିଲା ଏବଂ କନଭର୍ସନ, ମାନେ ହିନ୍ଦୁ ମାନଙ୍କୁ ମଧ୍ୟ କନଭର୍ସନ କରୁଥିଲେ, ପରସିକ୍ୟୁଟ କରିଦଉଥିଲେ ଏବଂ ମୁସଲିମ ମାନଙ୍କୁ ମଧ୍ୟ ପରସିକ୍ୟୁଟ କରୁଥିଲେ, କନଭର୍ସନ ବା ଧର୍ମାନ୍ତରୀକରଣ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା କରୁଥିଲେ। Now we'll talk about Mughal relations. ମାନେ ମୋଗଲ ଆଡମିନିଷ୍ଟ୍ରେସନ ଚାଲିଥିଲା ନା, ମୋଗଲ ଆଡମିନିଷ୍ଟ୍ରେସନ ସହିତ, କାରଣ ମୋଗଲ ଆଡମିନିଷ୍ଟ୍ରେସନ 1526ରୁ ଷ୍ଟାର୍ଟ ହେଇଥିଲା, ବୁଝିପାରୁଛନ୍ତି? 1526ରୁ 1707 ପର୍ଯ୍ୟନ୍ତ ଚାଲିଥିଲା, ଆପଣ ଜାଣିଛନ୍ତି। ଦିଲ୍ଲୀ ସୁଲତାନ ଯୋଉଟା କି 1206ରୁ 1526 ପର୍ଯ୍ୟନ୍ତ ଚାଲିଥିଲା ଦିଲ୍ଲୀ ସୁଲତାନେତ। ତ ଭାଇ ସାହେବ, ମୋଗଲଙ୍କ ସମୟରେ ଏମାନେ ତ ଆସିଥିଲେ ନା, ମୋଗଲ ଚାଲିଥିଲା। ତ କଥା ହଉଛି କଣ, ମାନେ ମୋଗଲ ଆରମ୍ଭ ହଉଥାଏ, ଦିଲ୍ଲୀ ସୁଲତାନ ସରୁଥାଏ, ସେଇ ସମୟ ପର୍ତ୍ତୁଗୀଜ ବାଲା ଆସିଥିଲେ। ସୋ ଏନିୱେ, ମୋଗଲ ରିଲେସନ କଣ ଥିଲା? ମୋଗଲ ମାନଙ୍କ ସହିତ ପର୍ତ୍ତୁଗୀଜ ମାନେ କଣ ରିଲେସନ ଥିଲା? ପାଇରେସି କରୁଥିଲେ କିଏ? ପର୍ତ୍ତୁଗୀଜ ବାଲା ପାଇରେସି କରୁଥିଲେ, ଲୁଚା ଛପା କରୁଥିଲେ ସବୁ, ପାଇରେସି କରୁଥିଲେ। ସେଥିପାଇଁ ତାଙ୍କ ସେଇଟା ଇରିଟେଟ୍ କରୁଥିଲା ମୋଗଲ ମାନେ ରୁଲର୍ସ ମାନଙ୍କୁ। ଇଏ ଗୋଟେ ପଏଣ୍ଟ। 1608ରେ ଅଧିକା ଗୋଟେ କାମ କରିଦେଲା କଣ, ଯୋଉ ଆମର କ୍ୟାପ୍ଟେନ ୱିଲିୟମ ହକିନ୍ସ ଆସିଲେ କୋଉଠି? ଜାହାଙ୍ଗୀରଙ୍କ କୋର୍ଟକୁ ଆସିଲେ। କାହାକୁ ଆସିଲେ? ଜାହାଙ୍ଗୀରଙ୍କ କୋର୍ଟକୁ ଆସିକିରି ଗୋଟେ ମାନେ ବିଜନେସ ଷ୍ଟାର୍ଟ କରିବା ପାଇଁ ଯୋଉ ପରମିଶନ ନେଲେ, କାରଣ ସେଇ ସମୟରେ ବ୍ରିଟିଶ ଚାହୁଁଥିଲେ ନା ଇଏ କାମ କରିବା ପାଇଁ। ସୋ ଏନେ କହିବାର ମିନିଂ ହଉଛି, ତ କ୍ୟାପ୍ଟେନ ହକିନ୍ସ ଆସିଲେ ଜାହାଙ୍ଗୀର କୋର୍ଟକୁ, ଜାହାଙ୍ଗୀର ତାଙ୍କୁ ଟିକେ ଫେଭର କଲେ, ମାନେ ତାଙ୍କୁ ସୁବିଧା ସୁଯୋଗ ଦେଲେ, ବୁଝିପାରୁଛନ୍ତି? ଯୋଉଟା କି ପର୍ତ୍ତୁଗୀଜ ବାଲାଙ୍କୁ ନା ଭାରି ଟେନସନ ହେଲା, ଇଏ ମଧ୍ୟ ରିଲେସନ ଖରାପ ହେଲା, ବୁଝିପାରୁଛନ୍ତି? ତାପରେ ସଲ୍ଟ ମନୋପୋଲି। ସଲ୍ଟ ମନୋପୋଲି ଯୋଉ ସଲ୍ଟକୁ ପର୍ତ୍ତୁଗୀଜ ବାଲା ମାନେ କଣ କଲେ, ନିଜର ମନୋପୋଲି। ଯେମିତି ସଲ୍ଟ ସତ୍ୟାଗ୍ରହ ଆପଣମାନେ ଶୁଣିଥିବେ, ବ୍ରିଟିଶ ଟାଇମରେ ଆମର ହେଇଥିଲା। ତ କଥା ହଉଛି କଣ, ସଲ୍ଟ ଉପରେ ଆଜି ବି ଲୁଣ ରେଟ୍ ବଢିଲେ ବି ଲୋକମାନେ କହୁଛନ୍ତି। ସୋ ଏନିୱେ, ଲୁଣ ଉପରେ ଟ୍ୟାକ୍ସ ଲଗେଇବେ, ଲୋକ କହିବେ କି ନାଇଁ? ମିନିମମ୍ ରିକ୍ୱାରମେଣ୍ଟ ଯୋଉଟା ଜୀବନ ଧାରଣ କରିବା ପାଇଁ। ସୋ ତେଲ ଲୁଣ ସଂସାର ଯାହାକୁ କହନ୍ତି। ତ ସଲ୍ଟ ଉପରେ ୟାଙ୍କର ମନୋପୋଲି ଥିଲା, ତ ରିଲେସନ ଖରାପ ହେଲା ମୋଗଲଙ୍କ ସହିତ। କାହାର? ପର୍ତ୍ତୁଗୀଜ ବାଲାଙ୍କର। ଏବଂ ସ୍ଲେଭ ଟ୍ରେଡ, ହିନ୍ଦୁ ମୁସଲିମ ମାନଙ୍କୁ ନେଇକରି ସବୁ ଟ୍ରେଡ କାମରେ ଲଗେଇଦେଲେ, ସ୍ଲେଭ ଟ୍ରେଡ କଲେ, ସ୍ଲେଭ କଲେ, ବୁଝିପାରୁଛନ୍ତି? ଇଏ ସବୁ କାରଣ ଦୃଷ୍ଟିରୁ ମୋଗଲ ମାନଙ୍କ ସହିତ ତାଙ୍କ ରିଲେସନ ବହୁତ ଖରାପ ହେଇ ଚାଲିଲା। ତ ଯାହା ଫଳରେ ଫାଇନାଲି ପର୍ତ୍ତୁଗୀଜ ମାନଙ୍କର ପତନ ଆରମ୍ଭ ହେଲା, ଡେକ୍ଲାଇନ୍। କଣ ପାଇଁ ପତନ ହେଲା ଆପଣ ଜାଣନ୍ତୁ। ରାଇଜ ଅଫ ପାୱାରଫୁଲ ଡାଇନାଷ୍ଟିଜ। ବହୁତ ଗୁଡେ ଡାଇନାଷ୍ଟିଜ ଭାରତ ବର୍ଷରେ ମଧ୍ୟ ରାଇଜ କଲା ଏବଂ ଅଲଗା ଜାଗାରେ ଇଜିପ୍ଟରେ ମଧ୍ୟ ବିଭିନ୍ନ ଡାଇନାଷ୍ଟିଜ, ପାୱାରଫୁଲ ଡାଇନାଷ୍ଟି ଆସିଲେ, ସେମାନେ ପରସ୍ପର ଫାଇଟିଂ ହେଲା। ଏବଂ ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ଫୋକସ ନ କରିକି ପଳେଇଲେ ବ୍ରାଜିଲକୁ। ଆପଣ ଆଜି ବି ଦେଖିବେ, ସାଉଥ ଆମେରିକାର ଯୋଉ କଣ୍ଟ୍ରି, ଲାର୍ଜେଷ୍ଟ କଣ୍ଟ୍ରି ବ୍ରାଜିଲ ଅଛି, ପର୍ତ୍ତୁଗୀଜ ମାନଙ୍କର ଦବଦବା ଅଛି, ପର୍ତ୍ତୁଗୀଜ ଲାଙ୍ଗୁଏଜ ବି ସେଠି ଅଛି। ତ ବ୍ରାଜିଲକୁ ଫୋକସ କଲେ, ବୁଝି ହଉଛି? ୟା ଭିତରେ କଣ ହେଇଛି, ଅନ୍ୟ ଯୋଉମାନେ ଅଛି, ମାନେ ଆପଣ କହିପାରିବେ ଡଚ୍ ମାନେ ବି ଆସିଲେ, ଇଂଲିଶ ମାନେ ଆସିଗଲେ, ଫ୍ରେଞ୍ଚ ମାନେ ଆସିଗଲେ, ତେଣୁ ୟାଙ୍କର ଆଉ ପାୱାର ରହିଲା ନାହିଁ। ହଁ, ଏଠି ବି ଲେଖା ହେଇଛି ଦେଖନ୍ତୁ, ଡଚ୍ ଆସିଲେ, ଇଂଲିଶ, ୟାଙ୍କର ସୁପ୍ରିମାସି ଷ୍ଟାର୍ଟ ହେଇଗଲା, ତେଣୁ ଏମାନଙ୍କର ଆଉ ପାୱାର ରହିଲା ନାହିଁ। ଆଉ ଗୋଟେ କାରଣ ହଉଛି ଜବରଦସ୍ତି ଯୋଉ ରିଲିଜିୟନ କନଭର୍ଟ କରିବା, ଖ୍ରୀଷ୍ଟିଆନିଟି ପ୍ରମୋଟ କରିବା, ଏସବୁ ଯୋଗୁ କାରଣ ପାଇଁ ମଧ୍ୟ ପର୍ତ୍ତୁଗୀଜ ଆଡମିନିଷ୍ଟ୍ରେସନର ପତନ ଭାରତ ବର୍ଷରେ ହେଲା। ଇଏ ଥିଲା ଆପଣଙ୍କର ପର୍ତ୍ତୁଗୀଜ ଆଡମିନିଷ୍ଟ୍ରେସନ ବା ୟୁରୋପିଆନ ପେନିଟ୍ରେସନ ର ପ୍ରଥମ ଚାପ୍ଟର, ପର୍ତ୍ତୁଗୀଜ ଆଡମିନିଷ୍ଟ୍ରେସନ। ୟା ପରେ ଆମେ କଥା ହେବା ଡଚ୍, ଇଂଲିଶ, ଫ୍ରେଞ୍ଚ, ଯାହା ବି ଅଛି ଗୋଟେ ଗୋଟେ ଡିସ୍କସନ କରିବା। Thank you for joining us. Love you guys. Thank you very much. Hello, hello, my wonderful friends. ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଡଚ୍ ବିଷୟରେ ପଢିବା, Dutch administration in India. Actually Dutch ବେଶୀ ଶାସନ କରିନଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଥମେ ୟୁରୋପ ଯୋଉ ଆସିଥିଲେ ୟୁରୋପିଆନ୍ସ, ପର୍ତ୍ତୁଗୀଜ ଆସିଥିଲେ। ଲାଷ୍ଟ କ୍ଲାସରେ ଆମେ ଡିସ୍କସନ କରିଛନ୍ତି, ଆପଣ ଦେଖିଦେବେ। ଆଜି ଆମେ ଡଚ୍ ବିଷୟରେ ପଢିବା। ତାପରେ ଆଗକୁ ଆମେ ଡାନିଶ ଏବଂ ଇଂଲିଶ, ଫ୍ରେଞ୍ଚ ସମସ୍ତଙ୍କ ବିଷୟରେ ଜାଣିବା। ତ କଥା ହେଉଛି କ'ଣ, ଏଥିରେ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଡଚ୍ ମାନେ ଯୋଉ ଆସିଥିଲେ ଭାରତ ବର୍ଷକୁ, ଜଷ୍ଟ ଆପଣ ଜାଣିବା ପାଇଁ ଏ ଭିଡ଼ିଓଟି ହେଇଛି। ଏତିକି ଜାଣିଦେଲେ, ଇନଫର୍ମେସନ ଯେତିକି ଲେଖା ହେଇଛି, ଆପଣ ଏକ୍ଜାମ ପାଇଁ କାମ ହେଇଯିବ। ପ୍ରିଲିମ୍ସରେ ଏଇ କୋଶ୍ଚିନ୍ ଗୋଟେ ଦିଟା ଆସେ, ତେଣୁ ମୁଁ ଚିନ୍ତା କଲି ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ଡଚ୍ ବିଷୟରେ ଜାଣିବା। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେମିତି ଆମର ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲା ମାନେ ସଙ୍ଗେ ସଙ୍ଗେ ଆମେ ଇଂରେଜ ମାନଙ୍କର ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବନ୍ତି। ବାସ୍ତବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଡଚ୍ ମାନଙ୍କର ବି ଥିଲା, ଫ୍ରେଞ୍ଚ ମାନଙ୍କର ବି ଥିଲା, ସମସ୍ତଙ୍କର ଥିଲା, ବୁଝିପାରୁଛନ୍ତି? ଇଷ୍ଟ ଇଣ୍ଡିଆ କମ୍ପାନୀ ହବାର କାରଣ ହଉଛି ଯେ ଇଷ୍ଟର୍ନ ପାର୍ଟ, ୟୁରୋପର ଇଷ୍ଟର୍ନ ପାର୍ଟ ଇଣ୍ଡିଆ ଅଛି ନା ନାଇଁ, ବୁଝିପାରୁଛନ୍ତି? ଇଷ୍ଟର୍ନ ଇଣ୍ଡିଆ, ଇଷ୍ଟର୍ନ ଇଣ୍ଡିଆନ ସବକଣ୍ଟିନେଣ୍ଟ ବା ଅଲଗା ଯୋଉ ଅଛି ଆପଣ ଇଣ୍ଡୋନେସିଆ, ସୁମାତ୍ରା, ଜାଭା, ଏସବୁ ଶାସନ କରିବା ପାଇଁ, ଲୁଟିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ଯୋଉ କମ୍ପାନୀ ଆସିଥିଲା, ତାର ନାଁ ହଉଛି East India company. Show anyway, Dutch ମାନଙ୍କର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1602 ମସିହାରେ। It is also one of the, you can say, first multinational company. ଯେମିତି ଏମଏନସି କହୁନାହାନ୍ତି ଆଜିକାଲିକା ଡେଟ୍ରେ, ଆଜି ଯେମିତି ଆମେ ମଲ୍ଟିନ୍ୟାସନାଲ କମ୍ପାନୀ ଅଛି ନା ନାଇଁ, ବହୁତ ଗୁଡ଼ିଏ ଅଛି, large number of multinational companies। ତ ସେଇଭଳି ଇଷ୍ଟ ଇଣ୍ଡିଆ କମ୍ପାନୀ ଡଚ୍ ମାନଙ୍କର, ତାକୁ କୁହାଯାଏ first multinational company in the world। ପ୍ରାୟ ଯାହା ଲେଖା ହେଇଛି ଆପଣମାନେ ମନେ ରଖିବେ। ଅଲରେଡି ମୁଁ ଷ୍ଟଡି ମେଟେରିଆଲ ହିଁ ପଢଉଛି, ଆମର ଯୋଉ ଷ୍ଟଡି ମେଟେରିଆଲ ଅଛି, ବୁଝିହେଉଛି, ଏଇଥିରେ ପଢା ହଉଛି, ତ ଆପଣମାନେ ତାକୁ ଦେଖିପାରିବେ। ସୋ ଏନିୱେ, ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ। ଏକ ନମ୍ବରଟା ମନେ ରଖିଲେ, ଦୁଇ ଏଟା, ତିନି ନମ୍ବର ପଏଣ୍ଟ, 1605ରେ ପ୍ରଥମ ଫ୍ୟାକ୍ଟ୍ରି, ଯେମିତି ପର୍ତ୍ତୁଗିଜ ବାଲା ଫ୍ୟାକ୍ଟ୍ରି ସବୁ ସେଟଅପ୍ କରିଥିଲେ ବିଭିନ୍ନ ଜାଗାରେ, ଠିକ ସେଇଭଳି ଡଚ୍ ମାନେ ମଧ୍ୟ ମଛଲିପଟ୍ଟନମ ଯୋଉ ଅଛି, ସେଇ ଜାଗାରେ ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ। କ୍ଲିୟର? ୟା ପରେ ଆମେ ନେକ୍ସଟ ପେଜରେ କ'ଣ ଅଛି ଦେଖିଦେବା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ୍ରି ଅଲଗା ଜାଗାରେ ମଧ୍ୟ ହେଇଛି। Important factory like you can say ସୁରଟରେ 1616ରେ ହେଲା, ଭୀମଲିପଟ୍ଟନମରେ 1641ରେ ହେଇଛି, କରାଇକାଲରେ 1645, ଆଉ ବାଲେଶ୍ୱର ଆମ ଓଡ଼ିଶାରେ 1658ରେ ହେଇଛି। କ୍ଲିୟର? ଏତିକି ଆପଣ ମନେ ରଖିବାର ଅଛି, ବେଶୀ କିଛି ନାହିଁ। ତାପରେ ଆମେ କଥା ହେବା କ'ଣ ପାଇଁ ଡଚ୍ ଯୋଉ ମାନେ ଆଡମିନିଷ୍ଟ୍ରେସନ ଏଠି ଏଷ୍ଟାବ୍ଲିଶ ହେଇପାରିଲାନି। What was the decline reason? କ'ଣ ଥିଲା ରିଜନ? ଏଇଆ, ଡଚ୍ ମାନେ କେବେ ଚାହୁଁନଥିଲେ ଭାରତ ବର୍ଷରେ ଗୋଟେ ଏମ୍ପାୟାର ଷ୍ଟାର୍ଟ କରିବା ପାଇଁ। So first point is not interested in empire building. Empire building କରିବା ପାଇଁ ସେମାନେ କେବେ ଚାହୁଁନଥିଲେ, ଆପଣ ମନେ ରଖିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଙ୍ଗ୍ଲୋ ଡଚ୍ ରାଇଭଲରି। ସବୁବେଳେ ଫ୍ରେଞ୍ଚ ସହିତ, ଇଂଲିଶ ସହିତ ସବୁବେଳେ ଯୁଦ୍ଧ ରହିଲା। ୟୁରୋପରେ ଫାଇଟିଂ ବି ରହିଲା, ଇଣ୍ଡୋନେସିଆରେ ମଧ୍ୟ ଫାଇଟିଂ ରହିଲା। ଇଣ୍ଡୋନେସିଆରେ ବି ଡଚ୍ ପ୍ରେଜେଣ୍ଟ ଥିଲା ଏବଂ ଇଂଲିଶ ମାନେ ମଧ୍ୟ ଥିଲେ। ଜାଭା, ସୁମାତ୍ରା ଇଣ୍ଡୋନେସିଆରେ ଥିଲେ, ଠିକ ଅଛି। ଏବଂ ବ୍ୟାଟଲ ଅଫ ହୁଗଲି ଯୋଉଟା 1759ରେ ହେଇଥିଲା, ସେଠି ମଧ୍ୟ ଇଂଲିଶ ମାନେ ପୁରା ଧମାକାଦାର କରିକି ଇଏ ଡଚ୍ ମାନଙ୍କୁ ବିତାଡ଼ିତ କଲେ। ବୁଝିହେଉଛି? ଏତିକି ଆପଣ ମନେ ରଖିବାର ଅଛି, ବେଶୀ କିଛି ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you for joining us. Love you guys. Hello, hello, my wonderful friends. ଟିକେ ଧୈର୍ଯ୍ୟ ଧରନ୍ତୁ, ଆଜି ଆମେ ଲେସନ୍ ଷ୍ଟାର୍ଟ କରିଦେବା। ଆଜିର ଲେସନ୍ ହେଉଛି ମାନେ Danish. In the previous lessons, we have already discussed your Portuguese penetration to India, also Dutch penetration, English penetration. Now we'll be discussing Danish penetration. Danish ମାନେ ବା ଡେନମାର୍କର ଯୋଉ ଆଗମନ ହେଲା ଭାରତବର୍ଷ, କେମିତି ହେଲା, ତା ବିଷୟରେ ଆପଣ ଜାଣିବା ଦରକାର। ତ କଥା ହେଉଛି ଡେନମାର୍କ କେମିତି ଭାରତବର୍ଷକୁ ଆସିଲା ଏବଂ ତାର ଆଡମିନିଷ୍ଟ୍ରେସନ କ'ଣ ଥିଲା। ବହୁତ କମ ସମୟ ପାଇଁ ଆସିଥିଲେ, ତେଣୁ ବେଶୀ କିଛି ନାହିଁ। ଆପଣ ଜଷ୍ଟ ଯେତିକି ଦରକାର ସେତିକି ମନେ ରଖିବାକୁ ପଡ଼ିବ। ଏକଦମ ଛୋଟିଆ ଲେସନଟେ। ତ my wonderful friends, let's begin this beautiful topic in a very short time. The Danish came to India. Danish came to India for business purposes like that of East India Company. Everybody has East India Company. You can say Danish East India Company or French East India Company, English East India Company. All they have no East India Company. East India Company ବହୁତ ପିଲା ଜାଣିନାହାନ୍ତି, ଖାଲି ଇଂରେଜ ମାନଙ୍କର ନଥିଲା, ବହୁତ ବିଦେଶୀ ମାନଙ୍କର ଥିଲା। ସୋ ଏନିୱେ, ଡେନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଚାରିଟା ପଏଣ୍ଟ ମନେ ରଖିବେ। Danish East India Company formation ହେଇଥିଲା 1616ରେ। ଇଏ ପଏଣ୍ଟଟା ପ୍ରାୟ ସମୟରେ ପ୍ରିଲିମ୍ସ ପର୍ସପେକ୍ଟିଭରେ ଆସେ, ପ୍ରିଲିମ୍ସରେ ଆସେ, ତେଣୁ ମନେ ରଖିବେ। ସେକେଣ୍ଡ ପଏଣ୍ଟ ମନେ ରଖିବେ, ଫାର୍ଷ୍ଟ ଫ୍ୟାକ୍ଟ୍ରି, ଯେମିତି ଇଂଲିଶ ମାନେ ଫ୍ୟାକ୍ଟ୍ରି ମଛଲିପଟ୍ଟନମ ଏବଂ ବିଭିନ୍ନ ସୁରଟ, ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ କରିଥିଲେ, ଠିକ ସେଭଳି ଡେନିଶ ମାନେ ଟ୍ରାଙ୍କୋଭର, ଯୋଉଟାକି ଟାଞ୍ଜୋର ପାଖରେ ଅଛି, ସେଠି ଏଷ୍ଟାବ୍ଲିଶ ଫ୍ୟାକ୍ଟ୍ରି 1620 ମସିହାରେ। ଇଏ ପଏଣ୍ଟଟି ମନେ ରଖିବେ, ପ୍ରାୟ ସମୟରେ ପ୍ରିଲିମ୍ସ କ୍ୱେଶ୍ଚିନ୍ ଆସିଛି। ଏବଂ ଶ୍ରୀରାମପୁର ଗୋଟେ ଅଛି, ଯୋଉଟାକି ମାନେ ଆପଣ ଜାଣନ୍ତୁ କାଲକାଟା, ୱେଷ୍ଟ ବେଙ୍ଗଲରେ ଅଛି। ସେତେବେଳେ କୋଲକାତା, ମାନେ ଏବେ କୋଲକାତା କହୁଛନ୍ତି, ସେତେବେଳେ କାଲକାଟା କହୁଥିଲେ। ଶ୍ରୀରାମପୁର ଯୋଉ ଅଛି କାଲକାଟା ପାଖରେ, ସେଇ ଜାଗାରେ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ଏବଂ ୟାଙ୍କର ମେନ୍ ମିଶନ ଥିଲା ମିଶନାରୀ ଆକ୍ଟିଭିଟିଜ, ମାନେ like that of English and you can say French, even also Dutch, Portuguese, they were very much interested to promote Christianity in Indian subcontinent. So Danish also took more interest to spread Christianity in India, that is missionary activities. ଏତିକି କଥା ଆପଣ ମନେ ରଖିବାର, ବେଶୀ କିଛି ନାହିଁ। ପୂର୍ବ ଭିଡ଼ିଓ ସବୁ ଆପଣ ଦେଖିଦିଅନ୍ତୁ।
ଆପଣ ସବୁ କିଛି ଜାଣିପାରିବେ। Thank you very much. Love you guys. Thank you very much. Hello, hello, my wonderful friends. ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ୟୁରୋପିଆନ ପେନିଟ୍ରେସନର ଯୋଉ ଇଂଲିଶ ପେନିଟ୍ରେସନ, ମାନେ ବ୍ରିଟିଶ ମାନେ କେମିତି ଭାରତ ବର୍ଷକୁ ପେନିଟ୍ରେଟ କଲେ, ଏଣ୍ଟର କଲେ, ତା ବିଷୟରେ ଆମେ ଡିସ୍କସନ କରିବା। କଥା ହେଉଛି, ୟା ପୂର୍ବରୁ ଅଲରେଡି ଆମେ ଡିସ୍କସନ କରିସାରିଛନ୍ତି ପର୍ତ୍ତୁଗୀଜ କେମିତି ଏଣ୍ଟ୍ରି କଲେ ଇଣ୍ଡିଆକୁ। ତାପରେ ଆମେ ଡଚ୍ ବିଷୟରେ ମଧ୍ୟ ଡିସ୍କସନ କରିଛନ୍ତି, ଯଦି ଦେଖିନାହାନ୍ତି ଦେଖିଦେବେ। ତାପରେ ଆଜି ଆମେ ଇଂଲିଶ ବା British, how British entered India in the initial stage and captured entire Indian subcontinent, you can say, ତାକୁ ଆମେ ଡିସ୍କସନ କରିବା। ତ ଚାଲନ୍ତୁ, ଆଜିର କ୍ଲାସ ଆରମ୍ଭ କରିବା। ପ୍ରଥମ କଥା ହେଉଛି, ଆପଣମାନେ ଶୁଣିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ରିଲେଟେଡ ହିଁ ବହୁତ କଥା ଆସିବ। So anyway, what I mean to say, the East India Company was formed in 1599. 1599ରେ East India company formation ହେଇଥିଲା, କିନ୍ତୁ ପରମିଶନ ପାଇଲା କେବେ? 31 ଡିସେମ୍ବର 1600 ମସିହାରେ ଯୋଉ ଆମର କୁଇନ୍ ଏଲିଜାବେଥ ଥିଲେ, ତାଙ୍କଠାରୁ ପରମିଶନ ପାଇଲେ। ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ ଇଂଲଣ୍ଡରେ କିଛି group of merchants, you can say, or businessman, traders, ସେମାନେ ମିଟ୍ କଲେ କାହାକୁ? କୁଇନ୍ ଏଲିଜାବେଥକୁ। ଏବଂ କୁଇନ୍ ଏଲିଜାବେଥ ପ୍ରଥମେ ଫର୍ମେସନ ହେଲା 1599ରେ ଫର୍ମେସନ ହେଇଗଲା। ତାପରେ କୁଇନ୍ ଏଲିଜାବେଥକୁ ଯାଇକି ସେ ମିଟ୍ କଲେ ଏବଂ କୁଇନ୍ ଏଲିଜାବେଥ ତାଙ୍କୁ ଫର୍ମାଲି ଗୋଟେ କମ୍ପାନୀ ହିସାବରେ ପରମିଶନ ଦେଲେ, "Yes, you can go to eastern part of world." Eastern part ମାନେ, ଇଷ୍ଟର୍ନ ୱାର୍ଲଡ ମାନେ କେବଳ ଇଣ୍ଡିଆ ନୁହଁ, ଇଣ୍ଡୋନେସିଆ ଅଛି, ତା ସହିତ ଜାଭା, ସୁମାତ୍ରା ଅଛି, ଆମ ଦେଶ ଭାରତ ଅଛି, ଅନ୍ୟ ଶ୍ରୀଲଙ୍କା, ବହୁତ କଣ୍ଟ୍ରିଜ ଅଛି। ତ କଥା ସେ ଯାହା ହଉ, ଆମ ଦେଶକୁ ସେମାନେ ଏସ୍ପେସିଆଲି, you can ସେ, ଯୋଉଟା ମର୍ଚାଣ୍ଟସ ଆଡଭେଞ୍ଚର୍ସ କହୁଥିଲେ କମ୍ପାନୀ ନାଁ ପାଇବା ପୂର୍ବରୁ, ତାକୁ ଗୋଟେ ରୟାଲ ଚାର୍ଟର ଦେଲେ। ରୟାଲ ଚାର୍ଟର ମାନେ ଗୋଟେ ପରମିଶନ ଦେଲେ, ଲିଗାଲାଇଜ କଲେ, "Okay, you go and do business." ହଁ, ଏଥିରେ ମଧ୍ୟ ଆପଣ କହିପାରିବେ କୁଇନ୍ ଏଲିଜାବେଥଙ୍କର ମଧ୍ୟ ସେୟାର ଥିଲା। କୁଇନ୍ ଏଲିଜାବେଥଙ୍କର ମଧ୍ୟ ସେୟାର ଥିଲା, ବୁଝିପାରୁଛେ, କମ୍ପାନୀରେ। ସୋ ସେମାନେ ପଠେଇଲେ, ବୁଝିପାରୁଛନ୍ତି ଏ କଥା। ଏଇଠୁ ହିଁ ଷ୍ଟାର୍ଟ ହେଲା ଭାରତ ବର୍ଷରେ, ଆମ ଦେଶରେ ବ୍ରିଟିଶ ମାନେ କେମିତି ଏଣ୍ଟ୍ରି କଲେ। ଏଇ ଗୋଟେ ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡିବ, 31 ଡିସେମ୍ବର 1600 ମସିହାରେ ଯୋଉ ପରମିଶନ ମିଳିଗଲା। ଆଚ୍ଛା, ସେକେଣ୍ଡ ପଏଣ୍ଟ ଆମେ କଥା ହେବା, କ୍ୟାପ୍ଟେନ ହକିନ୍ସ ଯିଏ ଥିଲେ, କ୍ୟାପ୍ଟେନ ହକିନ୍ସ ବ୍ରିଟିଶ କ୍ୟାପ୍ଟେନ ଜଣେ। କାରଣ ସେତେବେଳେ ତ ସ୍ଥଳପଥ ଏତେ ଡେଭଲପ ହେଇନଥିଲା, ଜଳପଥରେ ଆସିବାକୁ ପଡୁଥିଲା। ତ ଯେତେବେଳେ ଆସିଲେ, କ୍ୟାପ୍ଟେନ ହକିନ୍ସ କଣ କଲେ? ଜାହାଙ୍ଗୀରଙ୍କ କୋର୍ଟକୁ ଭିଜିଟ କଲେ। ସେତେବେଳେ ମୋଗଲ ଆଡମିନିଷ୍ଟ୍ରେସନ ଚାଲିଥିଲା। So Captain Hawkins visited Jahangir's court in 1611. Actually 1609ରେ ସେ ପହଞ୍ଚିଲେ ଜାହାଙ୍ଗୀର କୋର୍ଟରେ। 1611ରେ, 1611ରେ, 1611 କଣ କଲେ? ସେ ପରମିଶନ ପାଇଲେ। 1611 ପରମିଶନ ପାଇଲେ କଣ କରିବା ପାଇଁ? ଗୋଟେ ଇଂଲିଶ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ। କୋଉ ଜାଗାରେ? ମସଲିପଟ୍ଟନମ। ମସଲିପଟ୍ଟନମ ସାଉଥ ଇଣ୍ଡିଆରେ ପରବର୍ତ୍ତୀ ଅବସ୍ଥାରେ ଏଇ ଇଂଲିଶ ବା ବ୍ରିଟିଶ ମାନଙ୍କ ଟାଇମରେ ଗୋଟେ ହେଡକ୍ୱାର୍ଟର ବନିଗଲା, ବୁଝିପାରୁଛନ୍ତି? ହେଡକ୍ୱାର୍ଟର ବନିଗଲା, ଯାହାକୁ ଆମେ ଆଗକୁ ପଢିବା। ଏତିକି କଥା କ୍ଲିୟର ହେଲା। ଏଇଟା ଆମେ ଏଣ୍ଟ୍ରି କେମିତି କଲେ ପଢୁଛନ୍ତି, ଡିଟେଲ୍ସ ପୁଣି ଅଲଗା ଭିଡିଓ ଆମେ ପଢିବା ନା। ତ ଏଣ୍ଟ୍ରି କେମିତି କଲେ ଆମେ ଦେଖୁଛନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ ହେଲା 1599ରେ, ଠିକ। ତାପରେ 1600 ମସିହାରେ, 31 ଡିସେମ୍ବର 1600 ମସିହାରେ ପରମିଶନ ପାଇଲା କୁଇନ୍ ଏଲିଜାବେଥଙ୍କ ପାଖରୁ, ରୟାଲ ଚାର୍ଟର ପାଇଲେ। ତାପରେ କ୍ୟାପ୍ଟେନ ହକିନ୍ସ ଆସିଲେ 1609ରେ ଜାହାଙ୍ଗୀରଙ୍କ କୋର୍ଟକୁ। 1611ରେ ସେ କଣ କଲେ? ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଲେ। ଏତିକି ଗୋଟେ କ୍ଲିୟର ହେଲା, ମୁଁ ଭାବୁଛି କ୍ଲିୟର ଅଛି। ତ ଚାଲନ୍ତୁ ନେକ୍ସଟ ପେଜକୁ ଯିବା। ତାପରେ ଆସିଲେ captain Thomas best. Captain Thomas best, ଆପଣ କହିବେ କ୍ୟାପ୍ଟେନ ଥୋମାସ ବେଷ୍ଟ କିଏ? ଦେଖନ୍ତୁ, କ୍ୟାପ୍ଟେନ ଥୋମାସ ବେଷ୍ଟ ମୁଁ ଆପଣଙ୍କୁ କହୁଛି। କ୍ୟାପ୍ଟେନ ଥୋମାସ ବେଷ୍ଟ ଯିଏ ଥିଲା ନା, କ୍ୟାପ୍ଟେନ ଥୋମାସ ବେଷ୍ଟ, ପର୍ତ୍ତୁଗୀଜ ମାନେ କିଛି କିଛି ଥିଲେ ସେ ସମୟରେ, ବୁଝିପାରୁଛନ୍ତି? ତାଙ୍କୁ ପରାସ୍ତ କରିଥିଲେ କୋଉଠି? ଗୁଜୁରାଟର ଯୋଉ ମାନେ ସମୁଦ୍ର କୂଳ ଏରିଆ ଯୋଉ ଅଛି, ତାକୁ ସେଇ ଜାଗାରେ ପରାସ୍ତ କରିଥିଲେ ଏବଂ ଜାହାଙ୍ଗୀରଙ୍କ ଠାରୁ ପରମିଶନ ଆଣିକିରି, ସେତେବେଳେ ମୋଗଲ ଏମ୍ପରର ଜାହାଙ୍ଗୀର ଥିଲେ ନା। ପ୍ରାୟ ସମୟ କ୍ୱେଶ୍ଚନ ଆସିବ, when British East India Company came to India and got permission for business or trading in India, who was the Mughal emperor? Please remember, Jahangir. So ସେଥିପାଇଁ ଜାହାଙ୍ଗୀରଙ୍କ କୋର୍ଟ ପ୍ରାୟ ସମୟରେ ଆପଣ କଥା ହଉଥିବେ, ବୁଝୁଥିବେ, ଶୁଣୁଥିବେ, ପଢୁଥିବେ। ସୋ ଏନିୱେ, ଜାହାଙ୍ଗୀରଙ୍କ ପାଖରୁ ସେ ପରମିଶନ ଆଣିଲେ ଏବଂ ସୁରଟରେ ପ୍ରଥମ ଥର ପାଇଁ 1613 ମସିହାରେ କଣ କଲେ? ସୁରଟରେ ଇଂଲିଶ ଫ୍ୟାକ୍ଟ୍ରି ବନେଇଲେ। ୟା ପୂର୍ବରୁ ମଛଲିପଟ୍ଟନମରେ 1611ରେ ଏଷ୍ଟାବ୍ଲିଶ କରିଥିଲେ, କ୍ଲିୟର, ଇଂରେଜ ମାନେ। କିନ୍ତୁ ବର୍ତ୍ତମାନ କୋଉଠି କଲେ? ସୁରଟରେ କରିଦେଲେ। ତ ଆହୁରି ବି ବେଶ ଷ୍ଟ୍ରଙ୍ଗ ହେଲା। ୟାଙ୍କ ପରେ ପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଥୋମାସ ରାୟ, ସାର୍ ଥୋମାସ ରାୟ, ସେ ଭିଜିଟ କଲେ ସେଇ ଜାହାଙ୍ଗୀରଙ୍କ କୋର୍ଟକୁ। ବର୍ତ୍ତମାନ ତ ଜାହାଙ୍ଗୀର ମୋଗଲ ଏମ୍ପରର ଅଛନ୍ତି ନା। ତ ସିଏ ଗୋଟେ ମଧ୍ୟ ମାନେ ବିରାଟ ବଡ ଚତୁର ଲୋକ ଥିଲେ। ସେ ପରମିଶନ ନେଇଗଲେ ଜାହାଙ୍ଗୀରଙ୍କ ଠାରୁ। ଯଦିଓ ସମ୍ପୂର୍ଣ୍ଣ ପରମିଶନ ନେଇପାରିଲେନି, କିଛି ମାତ୍ରା ଅନସକ୍ସେସଫୁଲ ଥିଲେ, କିନ୍ତୁ ଯେତିକି ପରମିଶନ ବି ମିଳିଗଲା, ଫେଭରେବଲ କଣ୍ଡିସନ ତିଆରି କରିଲେ, ବୁଝିପାରୁଛନ୍ତି, ସେତିକିରେ ଦୁନିଆ କଥା ସେ କରିଦେଲେ। କଣ କଲେ ମୁଁ ଆପଣମାନଙ୍କୁ କହୁଛି। ସେ କଣ କଲେ? ଆଗ୍ରାରେ ମଧ୍ୟ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଦେଲେ, ଅହମ୍ମଦାବାଦରେ କରିଦେଲେ, ବ୍ରୋଚରେ ମଧ୍ୟ କରିଦେଲେ। ଏଇସବୁ ଜାଗାରେ ସେ ଫ୍ୟାକ୍ଟ୍ରି ମଧ୍ୟ ଏଷ୍ଟାବ୍ଲିଶ କରିଦେଲେ। ବୁଝିପାରୁଛନ୍ତି କଥାଟା? କ୍ଲିୟର ହେଲା? ନେକ୍ସଟ ପଏଣ୍ଟ ଯିବା। ବର୍ତ୍ତମାନ ଆମେ କଥା ହେବା ଫାରୁକ ସିଆର, ଯେ ମାନେ ମୋଗଲ ଏମ୍ପରର ଥିଲେ, ୟାଙ୍କ ପରେ ପରେ ଆସିଲେ, ତାଙ୍କର ଫାରମାନ ବା ଯାହାକୁ କୁହନ୍ତି ଫାରମାନ ମାନେ ପରମିଶନ, ହଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ସମୟରେ ଏ ବିଷୟରେ କ୍ୱେଶ୍ଚିନ୍ ଆସେ, ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା କି 1715 ହେଇଥିଲା, 1715ରେ ଆସିଥିଲା। 1715ରେ ଫାରୁକ ସିଆର ଫାରମାନ ଆସିଥିଲା। ଫାରୁକ ସିଆର 1715ରେ ଜନ୍ ସୁରମାନ, 1715ରେ John Surman got three farmans permission type ଯୋଉ ଜିନିଷଟା ପରମିଶନ ପାଇଲେ କାହାଠୁ? ଫାରୁକ ସିଆର ଠାରୁ। ଏବଂ କମ୍ପାନୀକୁ ଫାରୁକ ସିଆର ପ୍ଲିଜ ହେଇକିରି ପରମିଶନ ଦେଲେ, "Okay, you go, we give you special privileges, special privilege ଆମେ ଦଉଛୁ, ଆପଣମାନେ ବେଙ୍ଗଲରେ ରାଜ କରନ୍ତୁ, ଗୁଜରାଟରେ ବି ରାଜ କରନ୍ତୁ, ହାଇଦ୍ରାବାଦରେ ରାଜ କରନ୍ତୁ।" କିଛି ମାନେ ପ୍ରିଭିଲେଜ ଦେଲେ। ଏଇ ପ୍ରିଭିଲେଜ ବା ଏଇ ତିନିଟା ଯୋଉ ଫାରମାନ ଦେଇଦେଲେ, ପରମିଶନ ଦେଇଦେଲେ, ଯାହାକୁ କୁହାଯାଏ Magna Carta of East India Company। East India Company Magna Carta ବୋଲି କୁହାଯାଏ। ଇଏ ମାଗ୍ନା କାର୍ଟା ହଉଛି ଏଇ ହିସାବରେ 1215 ମାଗ୍ନା କାର୍ଟା ହଉଛି ମାନେ ବ୍ରିଟିଶ କନଷ୍ଟିଟ୍ୟୁସନ। ତା ବିଷୟରେ ଆମେ ପରେ କଥା ହବା। Clear? Now we'll be talking about important areas which were under British control. British control ରେ କୋଉ କୋଉ ଏରିଆ ଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। କଥା ହଉଛି, ଗୋଲ୍ଡେନ ଫାରମାନ ତ ଆପଣ ଜାଣିଛନ୍ତି, ଫାରୁକ ସିଆରଙ୍କ ଠାରୁ ପାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଏରିଆରେ ମଧ୍ୟ, ଯେମିତି ଗୋଲକଣ୍ଡା, ଗୋଲକଣ୍ଡା ଗୋଟେ ଏରିଆ ଅଛି କୋଉଠି? ଏବେ ଆନ୍ଧ୍ରପ୍ରଦେଶରେ ଅଛି, ତେଲେଙ୍ଗାନାରେ ଅଛି। ତ ଗୋଲ୍ଡେନ ଫାରମାନ ଇସ୍ୟୁ କରିଦେଲେ କି ଗୋଲକଣ୍ଡାର ଯେ ଆମର ସୁଲତାନ ଥିଲେ, 1632ରେ ପରମିଶନ ଦେଇଦେଲେ। ଇଏ ପରମିଶନ ପାଇବା ଫଳରେ କଣ ହେଲା ନା ସେମାନେ ଫ୍ରିଲି ପୁଣି ବିଜନେସ କଲେ, ବୁଝିପାରୁଛନ୍ତି? ଠିକ। ତାପରେ ଆମେ କଥା ହେବା 1639 ବିଷୟରେ। 1639 ବିଷୟରେ ଏବେ ଆମେ କଥା ହେବା। 1639ରେ ଯିଏ ଚନ୍ଦ୍ରଗିରିର ରୁଲର ଥିଲେ, ସିଏ ମଧ୍ୟ ପରମିଶନ ଦେଲେ ଯେ ତମେ ମାଡ୍ରାସରେ ଫୋର୍ଟ ବନାଅ, ମାଡ୍ରାସରେ ଫୋର୍ଟ ବନାଅ। ପରବର୍ତ୍ତୀ ଅବସ୍ଥାରେ ତା ନାଁ ଚେଞ୍ଜ ହେଇକିରି ଫୋର୍ଟ ସେଣ୍ଟ ଜର୍ଜ ହେଇଗଲା। ଏବଂ ଫାଇନାଲି ଯୋଉ ମଛଲିପଟ୍ଟନମ ଥିଲା ନା, ହେଡକ୍ୱାର୍ଟର କାହାର? ସାଉଥ ଇଣ୍ଡିଆରେ ଥିଲା ହେଡକ୍ୱାର୍ଟର ଇଂଲିଶ ମାନଙ୍କର, ସେଇଟା ଚେଞ୍ଜ ହେଇକିରି ମାଡ୍ରାସ ହେଇଗଲା। କଣ? ସାଉଥ ଇଣ୍ଡିଆରେ ଇଂଲିଶ ମାନଙ୍କର ଗୋଟେ ବେସ୍ ପଏଣ୍ଟ, ଷ୍ଟ୍ରଙ୍ଗ ପଏଣ୍ଟ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାଡ୍ରାସ ମଧ୍ୟ ପ୍ରେସିଡେନ୍ସି ହେଇଗଲା। ଯେମିତି ବମ୍ବେ ପ୍ରେସିଡେନ୍ସି, ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ହେଇଗଲା, ଗୋଟେ ପ୍ରଦେଶ ମଧ୍ୟ ହେଇଗଲା, ବିରାଟ ବଡ ଆଡମିନିଷ୍ଟ୍ରେଟିଭ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିଦିଆଗଲା। Now we'll be talking about another point. ବମ୍ବେକୁ ନା ଡାଉରି ହିସାବରେ ଚାର୍ଲସ ଟୁ, ରଜା ଯିଏ ଥିଲେ Charles two, Bombay was given dowry gift to King Charles II. ଦ୍ୱିତୀୟ ଚାର୍ଲସ ଯିଏ ଥିଲେ, ତାଙ୍କୁ ମଧ୍ୟ ବମ୍ବେ ଗିଫ୍ଟ ମିଳିଗଲା। କେତେ ଆଜ୍ଞା ସାହସ ହଉଛି ତାଙ୍କର ଦେଖନ୍ତୁ, ବିଜନେସ କରିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଭାରତ ବର୍ଷରେ। ସେ ଯାହା ହଉ, ମୋଗଲ ମାନେ ତ ବାହାରୁ ଆସିଥିଲେ, ଇଂଲିଶ ମାନେ ବାହାରକୁ ଆସିଲେ, ବାହାରୁ ଆସିଲେ, କୋଉ ଭଳିଆ ହିସାବରେ ଆମ ଦେଶକୁ ଲୁଟିଛନ୍ତି ଚିନ୍ତା କରନ୍ତୁ। ସୋ ଏନିୱେ, ଏବଂ ଇଏ ପରବର୍ତ୍ତୀ ଅବସ୍ଥାରେ କିଙ୍ଗ ଚାର୍ଲସ ଯିଏ ଥିଲେ, ବମ୍ବେ ଯୋଉ ଗିଫ୍ଟ ମିଳିଥିଲା, ବୁଝି ହଉଛି, ତାକୁ କଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେଲେ କିଛି ପାଉଣ୍ଡ, ମାନେ ଡଲାର ପାଇବା ହିସାବରେ ତାଙ୍କୁ ଦେଇଦେଲେ ଲିଜରେ। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଇଂଲିଶ ଫ୍ୟାକ୍ଟ୍ରି ଓଡ଼ିଶାରେ ମଧ୍ୟ ହରିହରପୁର ଗୋଟେ ଅଛି ମହାନଦୀ ଡେଲ୍ଟା ପାଖରେ, ସେଠି ଏଷ୍ଟାବ୍ଲିଶ କଲେ ଏବଂ ବାଲେଶ୍ୱରରେ ମଧ୍ୟ ଇଂଲିଶ ଫ୍ୟାକ୍ଟ୍ରି ହେଇଥିଲା। ବୁଝିପାରୁଛନ୍ତି? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମ୍ୟାଟରଟା କଣ। ଇଏ ଥିଲା ଆପଣଙ୍କର ଇଂଲିଶ ମାନେ କେମିତି ଭାରତ ବର୍ଷକୁ ଆସିଥିଲେ, ସିମ୍ପଲ କେମିତି ଇଂଲିଶ ଆସିଥିଲେ, କୋଉ ଷ୍ଟାଇଲରେ ଆସିଲେ, କୋଉ ଫାରମାନ, ପରମିଶନ, ଗ୍ରାଣ୍ଟ, ରୟାଲ ଚାର୍ଟର, ଏଇ ସବୁ ଜରିଆରେ ଆସିକିରି ଆମ ଦେଶକୁ ଲୁଟିବା ପାଇଁ ଚେଷ୍ଟା କରିଥିଲେ ଏବଂ ସକ୍ସେସଫୁଲ ହେଇଥିଲେ। ତେବେ ସେ ଯାହା ହଉ, ଏକ୍ଜାମ ପାଇଁ ଏତିକି sufficient. Thank you very much. Love you guys. Thank you.